ଯେମିନି ବୋଲନ୍ତି ଶୁଣ ଆହେ ମୁନିମାନେ, ଏହି ରୂପେ ଇନ୍ଦ୍ରଦ୍ୟୁମ୍ନ କୌତୁକ ମନେ। ପୂର୍ବ ମୁଖେ କରିଣ ମଙ୍ଗଳ ଆରୋପଣ, ଶାସ୍ତ୍ର ମତେ ସବୁ କର୍ମ କରି ସମାପନ। କୃଷ୍ଣଙ୍କର ଜୟ କଥା ମନେ ସୁମରିଲା, ଯେଉଁପରି ଜୟ କରିଥିଲେ ପଦ୍ମଡୋଳା। ପାରିଜାତ ହରଣ କରିଣ ଜଗନ୍ନାଥ, ଦ୍ୱାରକାକୁ ବାହୁଡ଼ିଲେ ସତ୍ୟଭାମା ସାଥ। ସେହି କଥା ହୃଦୟରେ ଚିନ୍ତି ନୃପବର, ନାରଦକୁ ପ୍ରଦକ୍ଷିଣା କଲା ସତ୍ୱର। ସର୍ବସୁଲକ୍ଷଣ ବେଳା ଆସି ପହଞ୍ଚିଲା, ଯାତ୍ରାକୁ ରାଜା ଦକ୍ଷିଣ ପାଦ ବଢ଼ାଇଲା। ସକାଳେ ବାଜିଲା କେତେ ମଙ୍ଗଳ ବାଜଣା, ମଙ୍ଗଳ ମହୁରୀ ଜୟ କାହାଳୀ ଯେ ବୀଣା। ଜୟ ଶଙ୍ଖ ଭେରୀ ତୁରୀ ମୃଦଙ୍ଗ ଝାଞ୍ଜରି, ମର୍ଦ୍ଦଳ କଂସାଳ ଗିନି ବାଜେ ସାରି ସାରି। ଢମ୍ପ ନାଗରା ତେଲଙ୍ଗି ଯୋଡ଼ି ଝମ୍ପ ବାଦ୍ୟ, ଘନ ଘନ ବାଜି ଉଠେ ମନୋହର ନାଦ। ହରି ବୋଲ ସହିତରେ ହୁଳହୁଳି ଧ୍ୱନି, ଆନନ୍ଦ ହୋଇ ଉଲସି ଉଠଇ ମଦିନୀ। ଏମନ୍ତ ମଙ୍ଗଳ ବେଳା ଦେଖିଣ ରାଜନ, ଭକ୍ତି ଭାବେ କରିଦେବ ନୃସିଂହ ଦର୍ଶନ। ଦୁର୍ଗା ମାଧବଙ୍କୁ ନମସ୍କାର କରି ତହିଁ, ଜୟ ଭଗବତୀ ଦୁର୍ଗେ ବୋଲି ନର। ଦେବୀଙ୍କ ପ୍ରସାଦ ବସ୍ତ୍ର ମସ୍ତକେ ଘେନିଲା, ରଥ ନିକଟକୁ କୌତୁକେ ଚଳିଗଲା। ସେକାଳେ ନଗରବାସୀ ସଜବାଜ ହୋଇ, ରାଜ ଆଜ୍ଞା ଶିରେ ବହି ଅଇଲେକ ଧାଇଁ। ତହୁଁ ଶୁଭ କ୍ଷଣେ ରଥେ ଚଢ଼ିଲା ରାଜନ, ଚଉଦିଗେ ବେଢ଼ିଛନ୍ତି ଅନ୍ୟ ରାଜାଗଣ। ଲକ୍ଷ ଲକ୍ଷ ରଥରେ ଶୋଭନ୍ତି ସବୁ ରାଜା, ମଧ୍ୟେ ଭାନୁ ସମ ଇନ୍ଦ୍ରଦ୍ୟୁମ୍ନ ମହାତେଜା। ଅନ୍ତଃପୁର ରାଣୀମାନେ ବସି ଚଉଦୋଳେ, ରକ୍ଷକେ ବେଷ୍ଟିତ ହୋଇ ଯାନ୍ତି ନୀଳାଚଳେ। ରାଜା ସଙ୍ଗେ ଇନ୍ଦ୍ରଦ୍ୟୁମ୍ନ ରଥେ ଗତି କରେ, ନିଜ ଗୁଣେ ସେହୁ ସର୍ବଜନଙ୍କୁ ନିସ୍ତାରେ। ବୈଷ୍ଣବ ମହିମା ମୁଖେ କେ ପାରିବ କହି, ଉଦ୍ଧାର ଉପାୟ ବିଷ୍ଣୁ ଭକ୍ତ ବିନା ନାହିଁ। ନିଜ କୂଳକୁ ବୈଷ୍ଣବ କରାଇ ପବିତ୍ର, ଗର୍ଭେ ଧରିଥିବା ମାତା ହୁଅଇ କୃତାର୍ଥ। ବସୁମତୀ ଭାଗ୍ୟବତୀ ବୋଲାଏ ନିଶ୍ଚୟ, ସ୍ୱର୍ଗରେ ନୃତ୍ୟ କରନ୍ତି ଯେ ପିତୃ ସମୂହ। ଯେବେଣ କୂଳେ ବୈଷ୍ଣବ ହୁଅଇ ଜନମ, ସପ୍ତ ପୁରୁଷ ପର୍ଯ୍ୟନ୍ତ ନ ଦଣ୍ଡଇ ଯମ। ବୈଷ୍ଣବ ମହିମା ଦେବ ତାଙ୍କୁ ଆଗଚର, ଯୁଗେ ଯୁଗେ ପୂଜ୍ୟ ପାତ୍ର ବୈଷ୍ଣବ ଠାକୁର। ବୈଷ୍ଣବ ରୂପେ ଯେ ବିଷ୍ଣୁ କରନ୍ତି ବିହାର, ଯେ ବୈଷ୍ଣବ ସେହି ବିଷ୍ଣୁ ବୁଝ ସାରଧାର। ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ବୈଷ୍ଣବ ବେଶଧାରୀ ତା ସକଳ ପରଜା। ସେ ଯେ ବୈଷ୍ଣବ ପ୍ରବର ଅତ୍ୟନ୍ତ ଆନନ୍ଦେ, ଶ୍ରୀକ୍ଷେତ୍ରକୁ ଯାତ୍ରା କରେ ଘେନି ପ୍ରଜା ବୃନ୍ଦେ। ଦିବ୍ୟ ରଥେ ବସି ରାଜା ତଳେ ନୀଳାଚଳ, ହରି ହରି ବୋଲି ଯାନ୍ତି ପରଜା ସକଳେ। ଅବନ୍ତିକି ପାର ହୋଇ ସେ ସୂର୍ଯ୍ୟ ଚନୟ, ପୂର୍ବ ମୁଖେ ଚାଳେ ରଥ ଖୁଲାଇ ହୃଦୟ। ସେ ରଥ ପଛରେ ଅନ୍ୟ ରୂପଙ୍କର ରଥ, ଧାଡ଼ି ଧାଡ଼ି ହୋଇ ଚଳେ ଶୋଭା ଯେ ଅତ୍ୟନ୍ତ। ଆନ୍ଦୋଳା ମାନକେ ବସି ପୁର ନାରୀଗଣ, ମହା ଆନନ୍ଦ ମନରେ କରନ୍ତି ଗମନ। ଉଦୟ ସ୍ୱରକୁ ଛାଡ଼ି ମିଳିବେ ମିଳିଲେ, ସେହି ରାତ୍ରି ବଞ୍ଚି ତହିଁ ପ୍ରଭାତେ ଚଳିଲେ। ପୂର୍ବାହ୍ନେ ପୁଷ୍କର ତୀର୍ଥେ ପ୍ରବେଶି ବହନ, ସ୍ନାନ ଦାନ କଲେ ହୋଇ ହରଷିତ ମନ। ସେଠାରୁ ଯାଇ ମିଳିଲେ ଶ୍ରୀଜୟ ନଗରେ, ସେ ନଗର ଦେଖି ରାଜା ପ୍ରଶଂସା ଆଚରେ। ତହିଁ ରାତ୍ରି ବଞ୍ଚି ପ୍ରାତେ କଲେ ଜଗମନ, ପୂର୍ବେ ମୁଖେ ମହାସୁଖେ ଚଳନ୍ତି ରାଜନ। ରାଜଗଡ଼ କୁମର ଦେଶକୁ ହୋଇ ପାର, ଆଇଲେ ଭରତ ଗଡ଼େ ସୂର୍ଯ୍ୟଙ୍କ ତୁମର। ଭରତଙ୍କ ସ୍ନାନ ଦେଖି ଅତି ମନୋହର। ରଜନୀ ବଞ୍ଚିଲେ ତଥି ମାଳବ ଈଶ୍ୱର। ପ୍ରଭାତେ ଉଠିଣ ସର୍ବେ ବିମାନ ଆରୋହୀ, ପୂର୍ବାହ୍ନେ ମଥୁରାପୁରରେ ପ୍ରବେଶିଲେ ଯାଇ। ମଧୁବନ ଦେଖିଣ ନାରଦ ମୁନିବର, ରାଜାଙ୍କୁ କହନ୍ତି ହୋଇ ଆନନ୍ଦ ଅପାର। ହେ ରାଜନ, ମୋର ଶିଷ୍ୟ ଧ୍ରୁବ ଏହି ବନେ, ପାଇଲା ହରିଙ୍କ ପଦ ତପ ଆଚରଣେ। ସଂକ୍ଷେପେ ଧ୍ରୁବ ଚରିତ କହିଣ ନାରଦ, ଇନ୍ଦ୍ରଦ୍ୟୁମ୍ନେ କରାଇଲେ ଭାବେ ଗଦ ଗଦ। ତହୁଁ ଯମୁନା ଜଳରେ ସର୍ବେ ସ୍ନାନ ସାର, ଆନନ୍ଦେ ଦେଖିଲେ ବୃନ୍ଦାବନର ମାଧୁରୀ। ବୃନ୍ଦାବନ ଦେଖି ସୁଖେ ସେ ଅବନ୍ତୀପତି, ହରଷ ମନେ ସେଠାରେ ବଞ୍ଚିଲେ ସେ ରାତି। ପ୍ରଭାତେ ବୃନ୍ଦାବନକୁ ପ୍ରଣାମ କରିଣ, ପ୍ରେମାନନ୍ଦେ ପୂର୍ବ ମୁଖେ କରନ୍ତି ଗମନ। ସେହିଠାରୁ 4 ଦିନ ଗଲେ ପଥ ବାହି, ଚିତ୍ରକୂଟ ଗିରି ପାଶେ ପହଞ୍ଚିଲେ ଯାଇ। ତହିଁ ସୀତାରାମ ମୂର୍ତ୍ତି କରି ଦର୍ଶନ, ନାନା ମତେ ସ୍ତବ କରେ ସୂର୍ଯ୍ୟଙ୍କ ନନ୍ଦନ। ତହିଁ ରାତ୍ରି ରହି ପ୍ରାତେ ଗଲେ ଗଙ୍ଗା ତୀରେ, ପ୍ରୟାଗ ତୀର୍ଥେ ମିଳିଲେ 2 ଦିନ ପରେ। ମାଧବଙ୍କୁ ଦେଖି ହେଁ ଚଳିଲେ ତୁରିତେ, ଗଙ୍ଗା ପାରେ କାଶୀ ଧାମେ ମିଳିଲେ ସମସ୍ତେ। ବିଶ୍ୱେଶ୍ୱରଙ୍କୁ ଦର୍ଶନ କରି ନରପତି, ନମସ୍କାର କଲେ ହୋଇ ଆନନ୍ଦିତ ଅତି। ପ୍ରଭାତରୁ ଉଠି ରାଜା ନାରଦଙ୍କ ସାଥେ, ପ୍ରଜାଙ୍କ ସହିତ ଗଲେ ନୀଳାଚଳ ପଥେ। ସରସ୍ୱତୀ ସରପ ଜାନକୀ ଜଳଧାର, ପର ହୋଇ ପୂର୍ବ ମୁଖେ ଚଳିଲେ ସତ୍ୱର। ଗଙ୍ଗା ତୀରେ ତୀରେ ସର୍ବେ କରନ୍ତି ଗମନ, ଗୟାଠାରେ କଲେ ଗଦାଧରକୁ ଦର୍ଶନ। 3 ଦିନେ ଗଙ୍ଗା ପାର ହୋଇ ମଦହନ, ରାଜମହଲେ ପ୍ରବେଶ ହେଲେ 2 ଦିନେ। ତହୁଁ ଦକ୍ଷିଣ ମୁଖରେ କଲେ ସେ ଗମନ, ତ୍ରିଦିନେ ମିଳିଲେ ବୈଦ୍ୟନାଥ ଶିବସ୍ଥାନ। ସେହିଠାରୁ ଦକ୍ଷିଣାତେ ବେଗେ ହୋଇଗଲେ, ଚର୍ଚ୍ଚିକା ସ୍ଥାନରେ 3 ଦିବସେ ମିଳିଲେ। ବନ ମଧ୍ୟେ ସେହି ଦେବୀ କରିଛନ୍ତି ବିଜେ, ମହାଯୋଗୀଶ୍ୱରୀ ଗଳେ ମୁଣ୍ଡମାଳା ସାଜେ। କିଛି ଦୂର ତହୁଁ ଗଲେ ଦର୍ଶନ ସାରି, ପୁଣ୍ୟତୋୟା ବୈତରଣୀ ନଦୀ ହେଲେ ପାରି। ବିରଜା ଦେବୀଙ୍କି ସୁଖେ କଲେ ଦର୍ଶନ, ସେ ଦେବୀଙ୍କର ମହିମା ଅତି ଅକଥନ। ନାରଦ ବୋଲନ୍ତି ଇନ୍ଦ୍ରଦ୍ୟୁମ୍ନ ନୃପତିଙ୍କି, ଶୁଣ ହେ ରାଜନ ଏବେ ମୋର ଭାରତୀକି। ଜନେ କହନ୍ତି ଉତ୍କଳ ଦେଶ ଏହିଠାରୁ, ଦେଖ ଦିଶୁଅଛି ନେତ୍ରେ କେମନ୍ତେ ସୁଚାରୁ। ଏହି ସେ ବିରଜା କ୍ଷେତ୍ର ମହାପୁଣ୍ୟ ସ୍ଥାନ, ଏହି ଦେବୀଙ୍କି ଭକ୍ତିରେ କର ଦର୍ଶନ। ରଥରୁ ଉତୁରି ସ୍ତବ କର ଏହିଠାରେ, ନୀଳାଚଳେ ଯାନ୍ତି ଏହି ଦେବୀଙ୍କ କୃପାରେ। ବିରଜା ନାମରେ ଏ ଦେବୀ ମହେଶ୍ୱରୀ, ଏହାଙ୍କ ପ୍ରସାଦେ ନିଶ୍ଚେ ଦେଖିବ ଶ୍ରୀହରି। ନାରଦଙ୍କ ଉପଦେଶେ ଗୋପତି ନନ୍ଦନ, ରଥରୁ ଓହ୍ଲାଇ କରେ ଦେବୀକି ଦର୍ଶନ। କାନ୍ତିରେ ଝଟକୁଛନ୍ତି ଶଙ୍କର ଘରଣୀ, ପ୍ରଣାମ ଆଚରି ସ୍ତୁତି କରେ ନୃପମଣି।